ହାଏ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓରେ ଅଭ୍ୟାସ କରିବା କ'ଣ ନା ସିଟି ଏଣ୍ଟ୍ରାନ୍ସ ପାଇଁ ସୋସିଆଲ ସାଇନ୍ସର MCQ ଗୁଡ଼ିକୁ ଅଭ୍ୟାସ କରିବା। ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲ ବର୍ତ୍ତମାନ କାଳ ବିଳମ୍ବ ନ କରି ସୋସିଆଲ ସାଇନ୍ସର ସିଟି ଏଣ୍ଟ୍ରାନ୍ସ ପାଇଁ MCQ ଗୁଡ଼ିକୁ ଅଭ୍ୟାସ କରିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ବିଧାନ ସଭାରେ ବି.ଆର୍. ଆମ୍ବେଦକରଙ୍କର ଭୂମିକା ଥିଲା? କୁହ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ବିଧାନ ସଭାରେ ବି.ଆର୍. ଆମ୍ବେଦକରଙ୍କର ଭୂମିକା ଥିଲା? କୁହ। Option C, chairman of the drafting committee. କ'ଣ ନା ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଥିଲେ। ଭାରତର କେନ୍ଦ୍ର ସରକାରଙ୍କ ପ୍ରଭାବଶାଳୀ ଆର୍ଥିକ କ୍ଷମତା ଓ ଦାୟିତ୍ୱ ରହିବାର ଗୋଟିଏ କାରଣ କ'ଣ କୁହ ପିଲାମାନେ? ଭାରତରେ କେନ୍ଦ୍ର ସରକାରଙ୍କର ପ୍ରଭାବଶାଳୀ ଆର୍ଥିକ କ୍ଷମତା ଓ ଦାୟିତ୍ୱ ରହିବାର ଗୋଟିଏ କାରଣ କ'ଣ? ଅପସନ୍ ବି, ରାଜସ୍ୱ ଆଦାୟ କରୁଥିବା ସାମଗ୍ରୀ ଉପରେ କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର ନିୟନ୍ତ୍ରଣ ରହିଛି। ଫେବୃଆରୀ 1947ରେ ଲର୍ଡ଼ ୱେଭେଲ ସ୍ଥାନରେ କିଏ ଭାରତର ଭାଇସରାୟ ଭାବରେ ନିଯୁକ୍ତ ହୋଇଥିଲେ? କୁହ। 1947 ମସିହାରେ କିଏ ଭାଇସରାୟ ଥିଲେ ଭାରତର ଫେବୃଆରୀ ମାସ ପରେ? ଅପସନ୍ ସି, ଲର୍ଡ଼ ମାଉଣ୍ଟବେଟେନ୍ ଥିଲେ। ଋତୁ ପରିବର୍ତ୍ତନର କାରଣ କ'ଣ? ଋତୁ ପରିବର୍ତ୍ତନର କାରଣ କ'ଣ କୁହ। ଅପସନ୍ ବି, ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀର ସ୍ଥିତିରେ ପରିବର୍ତ୍ତନ, ସେଥିପାଇଁ ଋତୁ ପରିବର୍ତ୍ତନ ହୁଏ। ଖୋଲା ଅଳିଆଗଦା ସ୍ଥାନ ସହିତ ସାଧାରଣତଃ କେଉଁ ସମସ୍ୟା ଜଡ଼ିତ? ଖୋଲା ଅଳିଆଗଦା ସ୍ଥାନ ସହିତ ସାଧାରଣତଃ କେଉଁ ସମସ୍ୟା ଜଡ଼ିତ? ଅପସନ୍ ସି, ମଶା ଓ ମାଛିଙ୍କ ପ୍ରଜନନ ସ୍ଥଳ। ହେଲା। କ୍ୟାବିନେଟ୍ ମିଶନ ଏହାର ସାମ୍ବିଧାନିକ ବ୍ୟବସ୍ଥା କେବେ ଘୋଷଣା କଲା? କୁହ। କ୍ୟାବିନେଟ୍ ମିଶନ ଏହାର ସାମ୍ବିଧାନିକ ବ୍ୟବସ୍ଥା କେବେ ଘୋଷଣା କଲା? ଅପସନ୍ ଏ, 16 ମେ 1946 ମସିହା। ଜରୁରୀକାଳୀନ ପରିସ୍ଥିତିରେ ଭାରତୀୟ ସମ୍ବିଧାନର ସଂଘୀୟ ଢାଞ୍ଚାର କ'ଣ ହୁଏ? କୁହ। ଏମର୍ଜେନ୍ସି ପରିସ୍ଥିତିରେ ଭାରତୀୟ ସମ୍ବିଧାନର ସଂଘୀୟ ଢାଞ୍ଚାର କ'ଣ ହୁଏ? ଅପସନ୍ ସି, ଏହା ଅତ୍ୟଧିକ କେନ୍ଦ୍ରଭୂତ ହୋଇଯାଏ। କ'ଣ ନା ଅତ୍ୟଧିକ କେନ୍ଦ୍ରଭୂତ, ସବୁ ପାୱାର କେନ୍ଦ୍ର ପାଖରେ ରହିଯାଏ। ଉଚ୍ଚତା ସହିତ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ତାପମାତ୍ରା ଦ୍ୱାରା ବାୟୁମଣ୍ଡଳର କେଉଁ ସ୍ତରଟି ଚିହ୍ନଟ କରାଯାଏ? କୁହ। ଉଚ୍ଚତା ସହିତ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ତାପମାତ୍ରା ଦ୍ୱାରା ବାୟୁମଣ୍ଡଳର କେଉଁ ସ୍ତରଟି ଚିହ୍ନଟ କରାଯାଏ? କୁହ। ଉଚ୍ଚତା, ଅପସନ୍ ଡି, ଥର୍ମୋସ୍ଫିୟର। କ'ଣ ନା ଥର୍ମୋସ୍ଫିୟର ଏଠାରେ ହେଲା, ଉଚ୍ଚରେ ବି ଅଛି ହେଲା ଥର୍ମୋସ୍ଫିୟର। 11 ଅଗଷ୍ଟ 1947ରେ କେଉଁ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ପରିବର୍ତ୍ତନ ଘଟିଥିଲା? କୁହ। 11 ଅଗଷ୍ଟ 1947ରେ କେଉଁ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ପରିବର୍ତ୍ତନ ଘଟିଥିଲା? କୁହରେ। ଅପସନ୍ ବି, ଜିନ୍ନା ପାକିସ୍ତାନର ସମ୍ବିଧାନ ସଭାର ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ତୋଡରମଲ୍ଲ କେଉଁ ସମୟରେ ଫସଲ ଅମଳ, ମୂଲ୍ୟ ଏବଂ ଚାଷ ଜମିର ସର୍ବେକ୍ଷଣ କରିଥିଲେ? କୁହ। ଅପସନ୍ ସି, 1570ରୁ 1580। ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ବର୍ଜ୍ୟବସ୍ତୁ ଜୈବ ଅବକର୍ଷିତ ନୁହେଁ? କୁହ।
ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ବର୍ଜ୍ୟବସ୍ତୁ ଜୈବ ଅବକର୍ଷିତ ନୁହେଁ? ଅପସନ୍ ସି, ପ୍ଲାଷ୍ଟିକ୍ ବଟଲ। କ'ଣ ନା ପ୍ଲାଷ୍ଟିକ୍ ବଟଲ ହେଲା ଜୈବ ନୁହେଁ, ହେଲା। କେଉଁ କଂଗ୍ରେସ ନେତା ଭାରତ ଛାଡ଼ ଆନ୍ଦୋଳନ ସମୟରେ ପ୍ରଚ୍ଛନ୍ନ ପ୍ରତିରୋଧରେ ବିଶେଷ ସକ୍ରିୟ ଥିଲେ? କୁହ, କେଉଁ କଂଗ୍ରେସ ନେତା ଭାରତ ଛାଡ଼ ଆନ୍ଦୋଳନ ସମୟରେ ପ୍ରଚ୍ଛନ୍ନ ପ୍ରତିରୋଧରେ ବିଶେଷ ସକ୍ରିୟ ଥିଲେ? କୁହ। Option C, Jayaprakash Narayan. Option C, Jayaprakash Narayan. December 1929ରେ ଲାହୋର ଅନୁଷ୍ଠିତ କଂଗ୍ରେସ ଅଧିବେଶନରେ ମୁଖ୍ୟ ଉଦ୍ଦେଶ୍ୟ ନିମ୍ନଲିଖିତ ମଧ୍ୟରୁ କେଉଁଟି ଥିଲା? କୁହ। ଡିସେମ୍ବର 1929ରେ ଲାହୋର ଅନୁଷ୍ଠିତ କଂଗ୍ରେସ ଅଧିବେଶନ ମୁଖ୍ୟ ଉଦ୍ଦେଶ୍ୟ ନିମ୍ନଲିଖିତ ମଧ୍ୟରୁ କେଉଁଟି ଥିଲା? କୁହ। ଲାହୋର ସେସନରେ କ'ଣ ଅବଜେକ୍ଟିଭ ଥିଲା? ଅପସନ୍ ବି, କ'ଣ ଥିଲା? ସମ୍ପୂର୍ଣ୍ଣ ସ୍ୱାଧୀନତା ପାଇଁ ପ୍ରତିବଦ୍ଧତା ଘୋଷଣା କରିବା। କ'ଣ ନା ସମ୍ପୂର୍ଣ୍ଣ ସ୍ୱାଧୀନତା ପାଇଁ, ହେଲା। ସପ୍ତଦଶ ଶତାବ୍ଦୀ ବେଳକୁ ମଙ୍ଗୋଲମାନେ କେଉଁ ଅଞ୍ଚଳକୁ ନିୟନ୍ତ୍ରଣ କରିଥିଲେ? କୁହ। ସପ୍ତଦଶ ଶତାବ୍ଦୀ ବେଳକୁ ମଙ୍ଗୋଲମାନେ କେଉଁ ଅଞ୍ଚଳକୁ ନିୟନ୍ତ୍ରଣ କରିଥିଲେ? ଅପସନ୍ ସି, ଉପମହାଦେଶର ପ୍ରାୟ ସମସ୍ତ ଅଞ୍ଚଳକୁ କ'ଣ ଶାସନ କରୁଥିଲେ ମଙ୍ଗୋଲମାନେ, ହେଲା। ଚୌରି ଚୌରା କେଉଁ ଅଞ୍ଚଳରେ ଅବସ୍ଥିତ ଥିଲା? ଅସହଯୋଗ ଆନ୍ଦୋଳନ ସମୟରେ କେଉଁଠାରେ ଏହି ଘଟଣା ଘଟିଥିଲା? କୁହ। ଚୌରି ଚୌରା। ଅପସନ୍ ସି, ୟୁପି, ବର୍ତ୍ତମାନ ୟୁପି ରାଜ୍ୟ ଗୋରଖପୁର, ହେଲା। ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ମଗଧର ଶାସକ ନଥିଲେ? କୁହ। ଏମାନଙ୍କ ମଧ୍ୟରୁ କିଏ ମଗଧର ଶାସକ ନଥିଲେ? ଅପସନ୍ ଡି, ଇଲତୁତମିଶ ନଥିଲେ ମଗଧର ଶାସକ, ସିଏ ଥିଲେ ଦିଲ୍ଲୀ, ହେଲା, ଦିଲ୍ଲୀ ସୁଲତାନ। କେଉଁ ମଙ୍ଗୋଲ ସମ୍ରାଟକୁ ସାମ୍ରାଜ୍ୟର ସମ୍ପ୍ରସାରଣ ଏବଂ ଏକତ୍ରୀକରଣରେ ସର୍ବଶ୍ରେଷ୍ଠ ବୋଲି ବିବେଚନା କରାଯାଏ? କୁହ। ସର୍ବଶ୍ରେଷ୍ଠ କିଏ କୁହ? ଅପସନ୍ ସି, ଆକବର। କିଏ ନା ଆକବର, ହେଲା। 26 ଜାନୁଆରୀ 1930ରେ କ'ଣ ପାଳନ କରାଗଲା? କୁହ। 26 ଜାନୁଆରୀ 1930ରେ କ'ଣ ପାଳନ କରାଗଲା? କୁହ ପିଲାମାନେ। ଅପସନ୍ ବି, ସ୍ୱାଧୀନତା ଦିବସ ପାଳନ କରାଗଲା 26 ଜାନୁଆରୀ 1930ରେ। ବର୍ତ୍ତମାନ ସେହି ଜାନୁଆରୀ 26 ତାରିଖକୁ ଗଣତନ୍ତ୍ର ଦିବସ ବୋଲି ପାଳନ କରାଯାଉଛି। 1950 ମସିହାରୁ, ଜାନୁଆରୀ 1950 ମସିହାରୁ ଗଣତନ୍ତ୍ର ଦିବସ ଭାବରେ ଆମେ ପାଳନ କରୁଛୁ ଏହି ସ୍ୱାଧୀନତା ଦିନଟାକୁ, ହେଲା। ମହାତ୍ମା ଗାନ୍ଧୀଙ୍କ ପଲିଟିକାଲ ମେଣ୍ଟର କିଏ ଥିଲେ? କୁହ। ମହାତ୍ମା ଗାନ୍ଧୀଙ୍କ ପଲିଟିକାଲ ମେଣ୍ଟର କିଏ ଥିଲେ? ଅପସନ୍ ଡି, ଗୋପାଳ କୃଷ୍ଣା ଗୋଖଲେ ଥିଲେ ମହାତ୍ମା ଗାନ୍ଧୀଙ୍କ ପଲିଟିକାଲ ମେଣ୍ଟର ଥିଲେ। ଭାରତ ଛାଡ଼ ଆନ୍ଦୋଳନକୁ ଦମନ କରିବାକୁ ଇଂରେଜକୁ କେତେ ସମୟ ଲାଗିଥିଲା? କୁହ। ଭାରତ ଛାଡ଼ ଆନ୍ଦୋଳନକୁ ଦମନ କରିବାକୁ ଇଂରେଜକୁ କେତେ ସମୟ ଲାଗିଲା? କୁହରେ, କେତେ ସମୟ ଲାଗିଥିଲା? ଅପସନ୍ ସି, ଏକ ବର୍ଷରୁ ଅଧିକ ସମୟ ଲାଗିଥିଲା ଇଂରେଜମାନଙ୍କୁ କ୍ୱିଟ୍ ଇଣ୍ଡିଆ ଦମନ କରିବା ପାଇଁ। ବ୍ରିଟିଶ ନୀତି ପ୍ରତିବାଦରେ କଂଗ୍ରେସ ମନ୍ତ୍ରାଳୟ କେବେ ଇସ୍ତଫା ଦେଲା? ପରେ ବ୍ରିଟିଶ ନୀତି ପ୍ରତିବାଦରେ କଂଗ୍ରେସ ମନ୍ତ୍ରାଳୟ କେବେ ଇସ୍ତଫା ଦେଲା? ଅପସନ୍ ସି, 1939 ମସିହାରେ ଦେଲା। ନିମ୍ନଲିଖିତ ଦୁଇ ଜଣ ଓକିଲ ମଧ୍ୟରୁ କିଏ ବି ଆର୍ ଆମ୍ବେଦକରଙ୍କ ସହ ଡ୍ରାଫ୍ଟିଂ କମିଟିରେ କାର୍ଯ୍ୟ କରିଥିଲେ? କରେ ଆମ୍ବେଦକର ସହିତ, ବି ଆର୍ ଆମ୍ବେଦକରଙ୍କ ସହିତ ଡ୍ରାଫ୍ଟିଂ କମିଟିରେ ଆଉ କିଏ କାର୍ଯ୍ୟ କରିଥିଲେ? ଆଉ ଦୁଇ ଜଣ କିଏ ତା ସହିତ କାର୍ଯ୍ୟ କରିଥିଲେ?
କୁହ। ଅପସନ୍ ବି, ଆଲାଦି କୃଷ୍ଣସ୍ୱାମୀ ଆୟାର, ହେଲା, ଓ କେ ଏମ୍ ମୁନ୍ସି ବି ଆର୍ ଆମ୍ବେଦକରଙ୍କ ସହିତ ଡ୍ରାଫ୍ଟିଂ କମିଟିରେ କାର୍ଯ୍ୟ କରିଥିଲେ। ନିମ୍ନଲିଖିତ ମଧ୍ୟରୁ କିଏ ଡ୍ରାଫ୍ଟିଂ କମିଟିର ସଦସ୍ୟ ନଥିଲେ? ଏମାନଙ୍କ ମଧ୍ୟରୁ କିଏ ଡ୍ରାଫ୍ଟିଂ କମିଟିର ସଦସ୍ୟ ନଥିଲେ କୁହ। ଅପସନ୍ ସି, ବି ଏନ୍ ରାଓ ନଥିଲେ ଡ୍ରାଫ୍ଟିଂ କମିଟିର ସଦସ୍ୟ। ହେଲା। କେଉଁ ବର୍ଷ ଭାରତରେ ଆଭ୍ୟନ୍ତରୀଣ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଥିଲା, ଯେଉଁଥିପାଇଁ 38ତମ, 39ତମ ଏବଂ 42ତମ ଆମେଣ୍ଡମେଣ୍ଟ କରାଯାଇଥିଲା? କୁହ, କେଉଁ ବର୍ଷରେ? ଅପସନ୍ ସି, 1975 ମସିହା। କେବେ? 1975 ମସିହା। ହେଲା। ଭାରତରେ ବିଦ୍ୟମାନ ରାଜ୍ୟଗୁଡ଼ିକ ସୀମା ପରିବର୍ତ୍ତନ କରିବାର ଅଧିକାର କେଉଁ ସଂସ୍ଥାର ଅଛି? କୁହ, ଭାରତର ବିଦ୍ୟମାନ ରାଜ୍ୟଗୁଡ଼ିକର ସୀମା ପରିବର୍ତ୍ତନ କରିବାର ଅଧିକାର କେଉଁ ସଂସ୍ଥାର ଅଛି? କିଏ ଆମ ରାଜ୍ୟଗୁଡ଼ିକର ସୀମା ପରିବର୍ତ୍ତନ କରିପାରିବ କୁହ? ଅପସନ୍ ସି, ସଂସଦ, ଦି ପାର୍ଲାମେଣ୍ଟ। ହେଲା। ରାଜସ୍ୱ ଉତ୍ପାଦନକାରୀ ସାମଗ୍ରୀ ଉପରେ କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣ ରାଜ୍ୟର ଆର୍ଥିକ ସ୍ଥିତିକୁ କିପରି ପ୍ରଭାବିତ କରେ କୁହ? ରାଜସ୍ୱ ଉତ୍ପାଦନକାରୀ ସାମଗ୍ରୀ ଉପରେ କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣ ରାଜ୍ୟର ଆର୍ଥିକ ସ୍ଥିତିକୁ କିପରି ପ୍ରଭାବିତ କରେ କୁହ? ଅପସନ୍ ସି, ଏହାଦ୍ୱାରା କେନ୍ଦ୍ରୀୟ ଆର୍ଥିକ ସହାୟତା ଉପରେ ରାଜ୍ୟଗୁଡ଼ିକର ନିର୍ଭରଶୀଳତା ବୃଦ୍ଧି ପାଇଥାଏ। ହେଲା। ପୃଥିବୀକୁ ତାର ଅକ୍ଷ ଚାରିପଟେ ଗୋଟିଏ ପୂର୍ଣ୍ଣ ଆବର୍ତ୍ତନ ସମ୍ପୂର୍ଣ୍ଣ କରିବାକୁ କେତେ ସମୟ ଲାଗେ କୁହ? ପୃଥିବୀକୁ ତାର ଅକ୍ଷ ଚାରିପଟେ ଗୋଟିଏ ପୂର୍ଣ୍ଣ ଆବର୍ତ୍ତନ ସମ୍ପୂର୍ଣ୍ଣ କରିବାକୁ କେତେ ସମୟ ଲାଗେ କୁହ? ଆବର୍ତ୍ତନ ଗତି, ଆବର୍ତ୍ତନ। ଅପସନ୍ ବି, 24 ଘଣ୍ଟା ଲାଗେ। କେତେ ନା 24 ଘଣ୍ଟା ଲାଗେ। ଷ୍ଟ୍ରାଟୋସ୍ଫିୟରରେ ଓଜୋନ ସ୍ତରର ପ୍ରାଥମିକ ଭୂମିକା କ'ଣ? ଷ୍ଟ୍ରାଟୋସ୍ଫିୟରରେ ଓଜୋନ ସ୍ତରର ପ୍ରାଥମିକ ଭୂମିକା କ'ଣ ରହିଛି କୁହ? ଅପସନ୍ ବି, କ୍ଷତିକାରକ ଅତି ବାଇଗଣୀ ବିକିରଣରୁ ରକ୍ଷା କରିବା ହେଲା ତାର ଷ୍ଟ୍ରାଟୋସ୍ଫିୟରର ଓଜୋନ ଲେୟର ପ୍ରାଥମିକ ଭୂମିକା। ହେଲା। ସାନିଟାରୀ ଲ୍ୟାଣ୍ଡଫିଲର ଏକ ଗୁରୁତ୍ୱପୂର୍ଣ୍ଣ ଅସୁବିଧା କ'ଣ କୁହ? କ'ଣ ଗୁରୁତ୍ୱପୂର୍ଣ୍ଣ ଅସୁବିଧା? ଅପସନ୍ ବି, କ'ଣ ନା ସେଗୁଡ଼ିକୁ ଭୂତଳ ଜଳ ସମ୍ପଦକୁ ପ୍ରଦୂଷିତ କରିପାରନ୍ତି। ହେଲା। କେଉଁ ବର୍ଜ୍ୟବସ୍ତୁକୁ ପରିଚାଳନା ପଦ୍ଧତି ପୁନଃବ୍ୟବହାର ପାଇଁ ସାମଗ୍ରୀ ଅଲଗା କରିବା ସହିତ ଜଡ଼ିତ କୁହ? କେଉଁ ବର୍ଜ୍ୟବସ୍ତୁ ପରିଚାଳନା ପଦ୍ଧତି ପୁନଃବ୍ୟବହାର ପାଇଁ ସାମଗ୍ରୀ ଅଲଗା କରିବା ସହିତ ଜଡ଼ିତ? ଅପସନ୍ ସି, ବର୍ଗୀକରଣ ଏବଂ ପୁନର୍ବ୍ୟବହାର। ହେଲା। ବାବର କେଉଁ ବୟସରେ ଫର୍ଗନାର ସିଂହାସନ ଆରୋହଣ କରିଥିଲେ? ବାବର କେତେ ବର୍ଷରେ ସିଂହାସନ ଆରୋହଣ କରିଥିଲେ? ଅପସନ୍ ବି, 12 ବର୍ଷ ବୟସରେ। ଆକବରନାମାକୁ କେତୋଟି ପୁସ୍ତକରେ ବିଭକ୍ତ କରାଯାଇଛି? ଆକବରନାମାକୁ କେତୋଟି ପୁସ୍ତକରେ ବିଭକ୍ତ କରାଯାଇଛି? ଅପସନ୍ ବି, ତିନୋଟି ପୁସ୍ତକରେ ବିଭକ୍ତ କରାଯାଇଛି। ମୌର୍ଯ୍ୟ ବଂଶର ତିନି ଜଣ ଗୁରୁତ୍ୱପୂର୍ଣ୍ଣ ଶାସକ କିଏ ଥିଲେ କୁହ? ମୌର୍ଯ୍ୟ ବଂଶର ତିନି ଜଣ ଗୁରୁତ୍ୱପୂର୍ଣ୍ଣ ଶାସକ କିଏ ଥିଲେ? ଅପସନ୍ ବି, ଚନ୍ଦ୍ରଗୁପ୍ତ, ବିନ୍ଦୁସାର ଓ ଅଶୋକ। ହେଲା, ଏମାନେ ଥିଲେ ମୌର୍ଯ୍ୟ ବଂଶର ଗୁରୁତ୍ୱପୂର୍ଣ୍ଣ ଶାସକ। ସାଇମନ କମିଶନ ବିରୋଧରେ ଅଭିଯାନ ଉପରେ ଗାନ୍ଧୀଙ୍କ ଆଭିମୁଖ୍ୟ କ'ଣ ଥିଲା କୁହ?
ସାଇମନ୍ କମିଶନ ଉପରେ ଗାନ୍ଧୀଙ୍କ ଆଭିମୁଖ୍ୟ କ'ଣ ଥିଲା? ଅପସନ୍ ସି, ସେ ଏହାକୁ ସମର୍ଥନ କରିଥିଲେ ମଧ୍ୟ ଅଂଶଗ୍ରହଣ କରିନଥିଲେ। କ'ଣ ନା ମହାତ୍ମା ଗାନ୍ଧୀ କ'ଣ କରିଥିଲେ? ସମର୍ଥନ କରିଥିଲେ କିନ୍ତୁ ଅଂଶଗ୍ରହଣ କରିନଥିଲେ। ହେଲା। 1946 ଗ୍ରୀଷ୍ମ ଋତୁରେ ପଠାଯାଇଥିବା କ୍ୟାବିନେଟ୍ ମିଶନ ଉଦ୍ଦେଶ୍ୟ କ'ଣ ଥିଲା? କୁହ, କ୍ୟାବିନେଟ୍ ମିଶନର ଉଦ୍ଦେଶ୍ୟ କ'ଣ ଥିଲା? ଅପସନ୍ ବି, ଭାରତ ପାଇଁ ଏକ ସଂଘୀୟ ବ୍ୟବସ୍ଥା ପ୍ରତିଷ୍ଠା କରିବା ହେଲା କ'ଣ ନା କ୍ୟାବିନେଟ୍ ମିଶନର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ମାର୍ଚ୍ଚ 1931ରେ କେଉଁ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? କୁହ, ମାର୍ଚ୍ଚ 1931ରେ କେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଅପସନ୍ ଏ, ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହୋଇଥିଲା। କ'ଣ ନା ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହେଲା ମାର୍ଚ୍ଚ 1931। ହେଲା। ପ୍ରସ୍ତାବନା ବ୍ୟତୀତ ସମ୍ବିଧାନର କେଉଁ ଅଂଶ 42ତମ ସଂଶୋଧନ ଦ୍ୱାରା ପ୍ରଭାବିତ ହୋଇଥିଲା? କୁହ, 42ତମ ଆମେଣ୍ଡମେଣ୍ଟ ବେଳେ ପ୍ରିମ୍ବୁଲକୁ ଚେଞ୍ଜ କରାଯାଇଥିଲା, ଜାଣିଛ ସମସ୍ତେ। ସେକୁଲାର ଶବ୍ଦକୁ ଜଏନ୍ କରାଯାଇଥିଲା, ତା ସହିତ ସୋସିଆଲିଷ୍ଟ ଶବ୍ଦକୁ ଆଉ ଇଣ୍ଟିଗ୍ରେଟ୍ ଶବ୍ଦକୁ ଯୋଡ଼ି ଦିଆଯାଇଥିଲା। ତା ସହିତ କ'ଣ ପ୍ରଭାବିତ ହୋଇଥିଲା? ଅପସନ୍ ବି, ସେଭେନ୍ଥ ସିଡ୍ୟୁଲ୍ ମଧ୍ୟ ପ୍ରଭାବିତ ହୋଇଥିଲା। ହେଲା, ସପ୍ତମ ଅନୁସୂଚୀ। 2000 ମସିହାରେ ସମ୍ବିଧାନର ସମୀକ୍ଷା ପାଇଁ ନିଯୁକ୍ତି କମିଶନର ଅଧ୍ୟକ୍ଷ କିଏ ଥିଲେ? କୁହ, 2000 ମସିହାରେ ସମ୍ବିଧାନର ସମୀକ୍ଷା ପାଇଁ ନିଯୁକ୍ତ କମିଶନର ଅଧ୍ୟକ୍ଷ କିଏ ଥିଲେ 2000 ମସିହାରେ? ଏ। 38ତମ, 39ତମ, 42ତମ ସଂଶୋଧନ ଗୃହୀତ ହେବା ସମୟରେ କେଉଁ ଦଳ କ୍ଷମତାରେ ଥିଲା? କୁହ। Option B, Indian National Congress ଥିଲା କ୍ଷମତାଶାଳୀ ବା କ୍ଷମତାରେ ଥିଲେ। ଭାରତୀୟ ସମ୍ବିଧାନ କେଉଁ ଦିଗ ପାଇଁ ବିଶେଷ ଭାବରେ 42ତମ ସଂଶୋଧନ କରାଯାଇଥିଲା? କୁହ, ଭାରତୀୟ ସମ୍ବିଧାନର କେଉଁ ଦିଗ ପାଇଁ ବିଶେଷ ଭାବେ 42ତମ ସଂଶୋଧନ କରାଯାଇଥିଲା? କେଉଁଥିପାଇଁ 42ତମ ସଂଶୋଧନ କରାଯାଇଥିଲା? ଅପସନ୍ ବି, ପ୍ରସ୍ତାବନା ଏବଂ ସମ୍ବିଧାନର ବିଭିନ୍ନ ଧାରାରେ ପରିବର୍ତ୍ତନ ଆଣିବା ପାଇଁ କରାଯାଇଥିଲା 42ତମ ଆମେଣ୍ଡମେଣ୍ଟ। ହେଲା। କେଉଁ ସଂଶୋଧନ ଦ୍ୱାରା ହାଇକୋର୍ଟ ବିଚାରପତିଙ୍କ ଅବସର ବୟସ 60ରୁ 62କୁ ବୃଦ୍ଧି ପାଇଛି? କୁହ, କେଉଁ ସଂଶୋଧନ ଦ୍ୱାରା ହାଇକୋର୍ଟ ବିଚାରପତିଙ୍କ ଅବସର ବୟସ 60ରୁ 62 ବର୍ଷକୁ ବୃଦ୍ଧି ପାଇଛି? ଅପସନ୍ ବି, 15ତମ ଆମେଣ୍ଡମେଣ୍ଟ। ହେଲା, 15ତମ ଆମେଣ୍ଡମେଣ୍ଟ ଦ୍ୱାରା ହିଁ ବୃଦ୍ଧି କରାଯାଇଛି। ପୃଥିବୀର କକ୍ଷପଥ ସମତଳ ଉପରେ ଏହା ଅକ୍ଷ ଢଳିଥିବା କୋଣ ପରିମାଣ କେତେ? ପୃଥିବୀ କେତେ ପରିମାଣ ସେ ଢଳିଥାଏ କୁହ ନା, କେତେ ପରିମାଣରେ ଏମିତି ଟିକେ ଢଳିକି ଥାଏ? ତାହେଲେ ଅପସନ୍ ବି, 66.1/2 ଡିଗ୍ରୀ। ହେଲା, କେତେ? 66.1/2 ଡିଗ୍ରୀ ଢଳିକି ଥାଏ ପୃଥିବୀ। କେଉଁ ଗ୍ୟାସ୍ ବାୟୁରେ ଦ୍ୱିତୀୟ ସର୍ବାଧିକ ପ୍ରଚୁର ପରିମାଣରେ ଅଛି? ବୁଝିଲା, କେଉଁ ଗ୍ୟାସ ବାୟୁରେ ଦ୍ୱିତୀୟ ସର୍ବାଧିକ ପ୍ରଚୁର ପରିମାଣରେ ଅଛି? Option D, oxygen. ଦେଖୁଛ, ଅକ୍ସିଜେନର କେତେ ଭାଗ ନା 21 ଭାଗ। ଆଉ ସବୁଠାରୁ କିଏ ଅଛି? ଯବକ୍ଷାରଜାନ, ଜାଣିଛ। ବର୍ଜ୍ୟବସ୍ତୁ ପରିଚାଳନାରେ ସାନିଟାରୀ ଲ୍ୟାଣ୍ଡଫିଲ୍ କମ୍ ପ୍ରଭାବିତଶାଳୀ ହେବାର ଗୋଟିଏ କାରଣ କ'ଣ? କୁହ, ଗୋଟିଏ କାରଣ କୁହ। ଅପସନ୍ ବି ହେଲା, ଆବର୍ଜନା ଉତ୍ପାଦନ ପରିମାଣ ଯଥେଷ୍ଟ ବୃଦ୍ଧି ପାଇଛି। ବର୍ଜ୍ୟବସ୍ତୁ ଯାହାକୁ ଅଣୁଜୀବମାନେ ପ୍ରାକୃତିକ ଭାବେ ଭାଙ୍ଗି ପାରିବେ ତାହା ପାଇଁ କେଉଁ ଶବ୍ଦ ବ୍ୟବହୃତ ହୁଏ? କୁହ, ବର୍ଜ୍ୟବସ୍ତୁ ଯାହାକୁ ଅଣୁଜୀବମାନେ ପ୍ରାକୃତିକ ଭାବେ ଭାଙ୍ଗି ପାରିବେ ତାହା କେଉଁ ଶବ୍ଦ ବ୍ୟବହୃତ ହୁଏ? ଅପସନ୍ ସି, ଜୈବ ଅପଚୟନ ଯୋଗ୍ୟ ବର୍ଜ୍ୟବସ୍ତୁ ହେଲା। ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆପଣଙ୍କୁ ଅନୁରୋଧ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।